ଆପଣ ଯାହା କରିବେ ନନଷ୍ଟପରେ କରିବେ। ନା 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 ନା।
ଆରେ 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 ଆରେ, ଇଏ ପରା ଆମର ଭୂତମାନଙ୍କର ସଭାପତି।
ମୁଁ ଶୁଣିବାକୁ ଆସିଛି କି ଆପଣଙ୍କ ପାଖକୁ? ଆପଣ କଣ ମତେ ଶୁଣେଇବେ?
ଇଏ କଣ ଗୋଟେ କୋଉ ପଡକାଷ୍ଟରେ ବସିଛନ୍ତି ଆଉ ସେଠୁ କଣ ଏମିତି ଘାଣ୍ଟି ଟେକିକି ଦୌଡୁଛନ୍ତି?
Please get out from here.
ଆରେ, ଆପଣ ଶୁଣେଇବେ କଣ?
ଆରେ, ବନସ୍ମିତା ମ୍ୟାଡାମ କଣ ତାକୁ ଗେଟ୍ ଆଉଟ୍ କହିଲେଣି? ତା ମାନେ ଜିନିଷଟା ପୁରା ଜୋରଦାର ଘଟି ଯାଇଛି ନାଇଁ?
रुको जरा, सबर करो, बोला धक्का मुक्की नहीं करने का।
ତ ବନସ୍ମିତାଙ୍କର ଯୋଉ ପଡକାଷ୍ଟ ଚ୍ୟାନେଲ ଅଛି, ମାନେ କ୍ଲବ ଭୁବନେଶ୍ୱର ନାଁରେ, ତ ତାର ଗୋଟେ ନୂଆ ଭିଡିଓ ସେ ରିଲିଜ କରିଛନ୍ତି, ଯୋଉଟା କି ଗୋଟେ ସେ ଭୂତ ମାନଙ୍କର ଯୋଉ ପ୍ରେସିଡେଣ୍ଟ ନିଜକୁ କହୁଥିବା, ତ ତାଙ୍କୁ ଭାଇ ମୁଁ ତ ବହୁତ ଥର ଭାଇ ଧୋଇଛି, ତ ତାଙ୍କୁ ନେଇକି ସେ ଗୋଟେ ପଡକାଷ୍ଟରେ ବସିଛନ୍ତି। ଆଉ ଯୋଉଠିକି ଭାଇ ଏମିତି ଏମିତି ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହବା ଫଳରେ ସେଇ ମହାଶୟ ଜଣକ ଭାଇ ଚାରରୁ ଉଠିକି ଘରକୁ ଦୌଡ଼ିଛନ୍ତି। ତ ଆପଣ ଜାଣିଥିବେ ଆପଣ ଭାଇ କାହାର ଡର ସେ ଭିଡିଓ କଣ କଟକ ଠୋକା।
କଟକ ଟୋକା ଶହେ ଶହେରେ ଚୋଖା।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଯୋଉ ନିଜକୁ କହୁଛନ୍ତି କି ଭାଇ ମୁଁ ଭୂତମାନଙ୍କ ପ୍ରେସିଡେଣ୍ଟ, ମୁଁ ଭୂତମାନଙ୍କ ପ୍ରେସିଡେଣ୍ଟ, ସେଇଟା ଆପଣଙ୍କୁ କିଏ ସେ ପଦବୀଟା ଦେଇଛି?
ୱାର୍ଲଡରେ ଓନ୍ଲି ମୁଁ ହଉଛି, ମୋର ସେ ଯୋଗ୍ୟତା ଅଛି, ମୁଁ ଘୋଷ୍ଟ ମାନଙ୍କର ପ୍ରେସିଡେଣ୍ଟ ହେଇଛି। ଶିବ ମତେ ଦେଇଛନ୍ତି, ଶିବ ମତେ ଦେଇଛନ୍ତି। ଆପଣଙ୍କର ଯୋଗ୍ୟତା ନାହିଁ କାହାର।
ଓହୋ ଭାଇ, ଶିବ ଆଙ୍କୁ ଯେତେବେଳେ କହିଛନ୍ତି ତ ଭାଇ ଆମେ ସେଠି ଆଉ କିଛି ବି କହିପାରିବା ନାହିଁ।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଏମାନେ ନିଜେ ନିଜେ ଭାରତ ରତ୍ନ ନେଇଯାଇଥିଲେ ସବୁ। ମୁଁ ତ ଭାରତ ରତ୍ନ ନେଇଥିଲି, ଯେବେ ନେଇନି, ମୁଁ କହିଲି ମୁଁ ପ୍ରେସିଡେଣ୍ଟ ଅଫ ଘୋଷ୍ଟ।
ତ ଭାଇ ଆମର ନିଜକୁ ନିଜେ ମାନିଗଲେଣି କି ଯେମିତି ଭାରତ ରତ୍ନ ବହୁତ ବର୍ଷ ପୂର୍ବରୁ କିଛି ଜଣ ନିଜକୁ ନିଜେ ସେଇ ସମ୍ମାନରେ ସମ୍ମାନିତ କରିଦେଇଥିଲେ, ତ ସେଥିପାଇଁ ଇଏ ନିଜକୁ ନିଜେ ସମ୍ମାନରେ ସମ୍ମାନିତ କରିଦେଲେ କି ଭାଇ ମୁଁ ହଉଛି ଘୋଷ୍ଟ ମାନଙ୍କର ପ୍ରେସିଡେଣ୍ଟ।
ମୁଁ ତ ମୁହଁରେ ମୁତି ଦେବି।
ତାର ଡ୍ୟୁଟି ମତେ ଶିବ ଦେଇଛନ୍ତି। ଶିବ କହିଲେ, ଦେଖେ ବର୍ତ୍ତମାନ କଳିଯୁଗ ଚାଲିଛି।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ସରି ଫର ଇଣ୍ଟରପ୍ସନ। ଶିବ କହିଲେ?
ଓ ବନସ୍ମିତା ମ୍ୟାଡାମ, ତମେ କଣ ଜାଣିନ କି? ଆରେ ଭାଇ, ଶିବ ପରାଙ୍କର ଭାଇ ବନ୍ଧୁ କୁଟୁମ୍ବ, ଆଉ ସେଇଥିପାଇଁ ବି ଶିବଙ୍କୁ ପୁରା ନାଁ ଧରିକି ଡାକୁଛି।
ତୁ କିଏ ବେ କାଲକା ଛୋକରା ସିରମେଞ୍ଚଟା? ଖେଞ୍ଚି ଦେମି ତ୍ରିଶୂଳ ପେଟରେ, ଜାଣିଛ ବେ?
ଶିବ, ହନୁମାନ, ବିଷ୍ଣୁ, ଦୁର୍ଗା, କାଳୀ।
ହଁ, ଆମେ ଜାଣିଲୁ ଯେ ସବୁ ଠାକୁରଙ୍କର, ସବୁ ଦେବାଦେବୀଙ୍କର ତମେ ନାଁ ଜାଣିଛ, ବଟ ଏଇଟା କାହିଁକି କହୁଛ?
ତା ସଙ୍ଗେ ଚିଲିଗୁଣି, ପିଶାଚୁଣୀ, ଭୂତ, ପ୍ରେତ, ଯକ୍ଷ, ରକ୍ଷ।
ହଁ, ଭୂତ, ପ୍ରେତ, ଚିରକୁଡ଼ି, ପିଶାଚୁଣି ସବୁ ଜିନିଷ ହେଲା ଯେ, ବଟ କହୁଛ କାହିଁକି?
ରାକ୍ଷସ, ବେତାଳ, ବହୁତ ଯୋନି ଅଛନ୍ତି। ମୁଁ ଅଲଙ୍କର ହଉଛି ପ୍ରେସିଡେଣ୍ଟ।
ଓହୋ, ଇଏ ମହାଶୟ ସମସ୍ତିଙ୍କର ପ୍ରେସିଡେଣ୍ଟ, ମାନେ ଦେବା ଦେବୀଙ୍କଠୁ ଆରମ୍ଭ କରି ଭୂତ ପିଶାଚ ପର୍ଯ୍ୟନ୍ତ।
ମୁଁ ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛି ବସିକି। ଆପଣ ଗୋଟେ କଥା କଣ କହୁଛନ୍ତି?
ତମେ ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛ? ଆରେ ଭାଇ, ଦିନରେ କଣ ତମେ ଗଞ୍ଜେଇ ମାରିଦେଇଛ କି?
ମୁଁ ତ ମୁହଁରେ ମୁତି ଦେବି।
ମୁଁ ଯେହେତୁ ଯୋଗ, ତପସ୍ୟା, କୁଣ୍ଡଳିନୀ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ସହସ୍ର ଚକ୍ର ଦେଇକି ମୋର ୟୁନିଭର୍ସ ସହିତ କନେକ୍ଟିଂ।
ନାଇଁ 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 ନାଇଁ, ଏଇ ଭାଇ ଯେହେତୁ ପୁରା ୟୁନିଭର୍ସ ସହ କନେକ୍ଟ, ତ ଭାଇ ଆକୁ ଜମା ବି ପୃଥିବୀ ପୃଷ୍ଠରେ ରହିବାର ଅଧିକାର ନାହିଁ। ଆକୁ ଗୋଟେ କାମ କର, ଗୋଟେ ରକେଟ ଲଞ୍ଚରରେ ବସିକି ପୁରା ୟୁନିଭର୍ସକୁ ହିଁ ପଠେଇ ଦିଅ, ଆଉ କୁହ ଭାଇ ସେଇଠି ହିଁ ରହ।
ମୁଁ ବହୁତ ଯୋନିକି କଣ୍ଟ୍ରୋଲ କରୁଛି, ତାର ପ୍ରେସିଡେଣ୍ଟ। ମୋର ସେ ଯୋଗ୍ୟତା ଯୋଗୁଁ ମୁଁ ଆଜି ପ୍ରେସିଡେଣ୍ଟ ହେଇଛି। ଆପଣଙ୍କର ଯୋଗ୍ୟତା ଥିଲା ଆପଣ ପ୍ରେସିଡେଣ୍ଟ ହେଇଥାନ୍ତେ। ଆପଣ ସେ ଯୋଗ୍ୟତା ନାହିଁ କାହାର।
ନାଇଁ ନାଇଁ, ଆମର ସେ ଯୋଗ୍ୟତା ଜମା ବି ନାହିଁ। ଯିଏ ଦିନରୁ ରାତି ପ୍ରତିଟି ଭିଡିଓରେ ଯୁଆଡେ ଯାଉଛି ଏଇ ଗୋଟିଏ କୋଟକୁ ପିନ୍ଧିକି ଯାଉଛି, ତ ତାର କେଡେ ବଡ ଯୋଗ୍ୟତା, ଯିଏକି ଭଗବାନଙ୍କୁ ନିଜ ଅଧୀନରେ ରଖିଛି। ତ ଭାଇ ଆଉ କହନା ଭାଇ, ମତେ ହସ ସିରିୟସଲି ବହୁତ ମାଡୁଛି।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ତ ପ୍ରେସିଡେଣ୍ଟ ଭାଇ, ମତେ ଖାଲି ଗୋଟେ ଜିନିଷର ଆନ୍ସର ଦରକାର। ତମକୁ ଶିବ ଆସିକି କେତେବେଳେ କହିଲେ କି ଭାଇ ତୁ ହଉଛୁ ଭୂତ ମାନଙ୍କର ପ୍ରେସିଡେଣ୍ଟ?
ଶିବ ମତେ ଦେଇଛନ୍ତି, ଆଉ ମୁଁ ଆଉ କଣ କରିବି? ମତେ ତ ଶିବ କହିଲେ ତ ପ୍ରେସିଡେଣ୍ଟ ଆଉ।
ଓ ସରି ସରି ସରି, ତମର ତ ଭାଇ ଯୋଗ୍ୟତା ଅଛି ନା, ସେଇଥିପାଇଁ ତମ ଶିବ ଭାଇ ଦେଇ ଦେଇଛନ୍ତି। ତ ଭାଇ ସେଥିରେ ଆଉ ମୁଁ କଣ କହିବି? ଆଗକୁ ଶୁଣିବେ ଭାଇ ଆମର କଣ କହୁଛନ୍ତି।
ଆପଣ ଓଡ଼ିଶାବାସୀ ଜାଣିଥିବେ ମୋ ପାଖରେ ସେତିକି ନଲେଜ ଅଛି। ମୋ ଆଖିରେ ମା ସରସ୍ୱତୀ ନିଜେ ବିରାଜମାନ କରେ।
ତ ମହାଶୟ ନିଜକୁ ନିଜେ କହୁଛନ୍ତି ଯେ ମୋ ଆଖିରେ ସରସ୍ୱତୀ ମା ବିଜେ କରନ୍ତି, ଆଉ ମୁଁ ହାତ ଦେଖିଲେ ଟୋଟାଲ ତାର ଫ୍ୟୁଚରଠୁ ନେଇକି ଗତକାଲି ସେ
ତା ହାତ ଯଦି ଦେଖେଇବ, ତାର ସବୁ ଗତ, ବର୍ତ୍ତମାନ, ଭୂତ, ଭବିଷ୍ୟତ ପୁରା ଏକ୍ସରେ ମୁଁ କରିଦେବି।
ତ ଚାଲନ୍ତୁ ଦେଖିବା ମହାଶୟ ଯେତେବେଳେ ଜଣଙ୍କର ହାତ ଦେଖିଲେ ସେଠି କଣ କଣ ସବୁ କଥା କହିଲେ।
ମୁଁ ନିରଞ୍ଜନ ବାବୁ ଦେଖିଦେଲି, ଖାଲି କହିଦଉଛି ଶୁଣନ୍ତୁ। ନିରଞ୍ଜନ ବାବୁଙ୍କର ହେଲ୍ଥ ଲାଇନଟା ଟିକେ ଭଲ ନାହିଁ।
ସେଇଟା
ଦୁଇରେ ତାଙ୍କର ଯୋଉ ଫ୍ୟୁଚର, ଯୋଉ ଇନକମ୍, ଯୋଉ ଆଚିଭମେଣ୍ଟ, ଭେରି ଷ୍ଟ୍ରଗଲିଂ ଲାଇଫ।
ଆରେ ଭାଇ, ମାନେ ଦେଖନ୍ତୁ, ସିଏ ମାନେ ଏମିତି ଠକ, ନିଜକୁ ନିଜେ ଧରା ପଡିଗଲା। ତ ସିଏ ଯୋଉ ପିଲାଟାର ହାତ ଦେଖିଲେ ସେ କିଏ? ବନସ୍ମିତାଙ୍କ ଷ୍ଟୁଡିଓରେ କାମ କରୁଥିବା ଗୋଟେ ପିଲାଟେ, ତ ଯିଏକି କ୍ୟାମେରା ଧରିକି ସେଠି ଠିଆ ହେଇଥିଲା।
ସେ ଲାଇଫରେ ପଇସା ରୋଜଗାର କରିବା ତାଙ୍କୁ ବହୁତ ଟିକେ କ୍ରିଟିକାଲ ହବ, କଷ୍ଟ ହବ।
ତ ତା ଲାଇଫରେ ଆକ୍ଚୁଆଲି କଣ ଚାଲିଥିବ?
ତୁ ବହୁତ ପ୍ରୋବ୍ଲେମରେ ଥିବୁ, ତୁ ବହୁତ ଷ୍ଟ୍ରଗଲ କରୁଛୁ ତୋ ଲାଇଫରେ, ତୋର ମାନେ ଘର ଦ୍ୱାର କରିବାର ବହୁତ ଇଚ୍ଛା, ଗାଡି ଘୋଡ଼ା କରିବାର ବହୁତ ଇଚ୍ଛା। ତ ଏଇଟା ଭାଇ ଗୋଟେ ବହୁତ ହି ନର୍ମାଲ କଥା।
ସେ ନିଜେ ଗୋଡ଼ରେ ଛିଡ଼ା ହେବାକୁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ ମିଷ୍ଟର ନିରଞ୍ଜନକୁ।
ଆଉ ଯଦି ଏଇ ମହାଶୟକୁ ଗୋଟେ ବହୁତ ହି ରିଚ୍ ଲୋକ ଯାଇ ତା ହାତ ଦେଖିଥାନ୍ତା, ତ ସେଠି ସେ ତାକୁ କଣ କହିଥାନ୍ତା କି ତମ ହାତରେ ଏମିତି ଜିନିଷ ଦେଖାଯାଉଛି କି ଭାଇ ତମେ ଯୋଉ ଜିନିଷ ହାତ ମାରିବ ସେ ସବୁ ସୁନା ହେଇଯିବ, ତମେ ଯୋଉ କାମ କରିବ ସେ ସବୁ ସକ୍ସେସ୍ ହେଇ ହେଇ ଚାଲିବ, ତମ ଲାଇଫରେ ବିପଦ ଆସିବ ବଟ୍ ବିପଦ ତମ ପାଖକୁ ନ ଆସିକି ଦୂରରୁ ଦୂରରୁ ପଳେଇବ। ତ ସେଇ ସବୁ ଫଣ୍ଡା ଭାଇ ବହୁତ ହି ପୁରୁଣା ହେଇଗଲାଣି। ତୁ ଗୋଟେ ଏମିତି କିଛି ଜିନିଷ କହିକି ଦେଖିଥାନ୍ତୁ ଯେ ଯୋଉଠୁ କି ଆମ ମାନଙ୍କର ଗୋଟେ ବିଶ୍ୱାସ ହେଇଥାନ୍ତା କି ଭାଇ ହଁ, ପବ୍ଲିକଟାକୁ ମାନେ ଲୋକଟାକୁ କିଛି ଭାଇ ନଲେଜ ଅଛି। ବଟ୍ ତୁ ଯୋଉ ବୋକାମି ଟାଇପର କଥା ସବୁ କହିଦେଲୁ ଭାଇ, ସେଠୁ ଆମର ଟୋଟାଲ ଜଣା ପଡିଗଲା କି ଭାଇ ତୁ ଗଞ୍ଜେଇ ମାରିକି ଏଠିକି ଆସିଛୁ, ଭାଇ ଭଲ ଲୋକଟା ତୁ ଜମା ବି ନୁହଁ।
ସ୍ୱର୍ଗ ରଥରେ କାହିଁ ସ୍ୱର୍ଗ ଲେଖା ହଉଛି କହନ୍ତୁ? ମେଡିକାଲ ଗାଡ଼ିରେ କାହିଁ ସ୍ୱର୍ଗ ରଥ ଲେଖା ହଉଛି ମତେ କହିଲେ ଆପଣ?
ଆରେ ଭାଇ, ସ୍ୱର୍ଗ ରଥରେ କାହିଁ ସ୍ୱର୍ଗ ଲେଖା ହେଲା, ଭୂତ ନାହାନ୍ତି ସେ ଜିନିଷ ସବୁ ବନସ୍ମିତା କେତେବେଳେ କହିଲେ?
ସ୍ୱର୍ଗ ନାହିଁ ବୋଲି କିଏ କହିଲା? ଭୂତ ପ୍ରେସିଡେଣ୍ଟ ବୋଲି କିଛି ନାହିଁ।
ଆଉ ସ୍ୱର୍ଗ ଅଛି ଯଦି ଭୂତ କାହିଁ ନାହିଁ? ସ୍ୱର୍ଗ ଅଛି ଯଦି ଭୂତ କାହିଁ ନାହାନ୍ତି? ଓଡ଼ିଶା ଦର୍ଶକ ବନ୍ଧୁ କହନ୍ତୁ।
ଆଉ ସେ ଜିନିଷ ତ ମୁଁ ବି କହୁନି ନା କି ଭାଇ ଭୂତ ନାହାନ୍ତି, ସ୍ୱର୍ଗ ନାହିଁ, ଭଗବାନ ନାହାନ୍ତି। ଆମେ ଏସବୁ ଜିନିଷ କେବେ ବି କିଛି ବି କହୁନୁ। ଆମ ମାନଙ୍କର ସମସ୍ତଙ୍କର ଗୋଟିଏ କେବଳ କଥା, ତମେ ଭୂତ ମାନଙ୍କର ପ୍ରେସିଡେଣ୍ଟ କେମିତି ହେଲ? ଆଉ ତମ ପାଖରେ ଯୋଉ 40 ଲକ୍ଷ ଭୂତ ଅଛନ୍ତି, ସେମାନେ କଣ ସତରେ ଅଛନ୍ତି?
नहीं।
କୋଉଠି ଅଛନ୍ତି? ତମ ପଛପଟେ ବସୁଛନ୍ତି?
କହିବେ ମାନେ ମୁଁ ଆନ୍ସର ଦେବି।
ପ୍ରଶ୍ନ ମୋର ରହିବ, ଉତ୍ତର ଆପଣଙ୍କର ରହିବ, ବୁଝିହେଲା?
ଆପଣ କୋନସିରି ଷ୍ଟାର୍ଟ ମାନେ ଆନ୍ସର ଷ୍ଟାର୍ଟ।
ଦେଖ ଦେଖ ଦେଖ, ବୁଢାର ଚିଡିବା ଏବେ ଷ୍ଟାର୍ଟ ହେଇଗଲା। ବୁଢା କହୁଛି କଣ ନା ତମର କୋଶ୍ଚିନ୍ ଷ୍ଟାର୍ଟ ମାନେ ମୋର ଆନ୍ସର ଷ୍ଟାର୍ଟ। ମାନେ ଯେତେବେଳେ ପରୀକ୍ଷା ମାନେ ସିଟରେ ବସିଥାନ୍ତି, ତାକୁ କୋଶ୍ଚିନ୍ ଦେଇଥାଏ, ମାନେ ସେ କୋଶ୍ଚିନ୍ ଏପଟେ ପଢିବା ଷ୍ଟାର୍ଟ କରୁ କରୁ ସେ ଆନ୍ସର ଲେଖିବା ଷ୍ଟାର୍ଟ କରିଦେଇଥାନ୍ତି। ମାନେ ପୁରା କୋଶ୍ଚିନ୍ ସେ ବୁଢା ଜମା ବି କେବେ ପଢି ନାହିଁ।
ମୁଁ ତ ମୁହଁରେ ମୁତି ଦେବି।
ଟୁ the camera discussion ରହିବ, ଆପଣ ସାଇଲେଣ୍ଟ ରହିବେ।
ନା ନା, ମୋର ତ ଅଲରେଡି ଟାଇମ୍ ହେଇଗଲାଣି, ମୁଁ ଘରକୁ ଯିବି। ଆପଣଙ୍କୁ କହିଛି ମୋର ହୋମ ଟାଇମ୍ ଏଇଟା ନା।
ଆପଣ
ଦେଖ ଦେଖ ଦେଖ, ବୁଢା କେମିତି ଉଠିଲା ଆଉ ଦୌଡୁଛି ଘରକୁ। ଦେଖ, ମାନେ କହୁଛି କଣ ମୋର ଟାଇମ ହେଇଗଲାଣି, ମୁଁ ଘରେ ଯାଇକି ପୂଜା ପାଠ କରିବି।
ଯଦି ବାହାରିକି ଚାଲିଯିବେ, ଲୋକ ଜାଣିବେ ଆପଣ ଡରିକି ପଳେଇଲେ।
ନା ନା ନା, ମୁଁ କାହାକୁ ଡରେନି ଓଡ଼ିଶା ବନ୍ଧୁ।
ଟୋଟାଲ ରେକର୍ଡେଡ ଅଛି।
ଯିଏ ଡେଲି ଭୂତ ମାନଙ୍କ ସାଙ୍ଗରେ ଡିଲ୍ କରୁଛି, ଭୂତ ମାନଙ୍କୁ କୁଣ୍ଢେଇକି ବେଡ ଉପରେ ଶୋଉଛି, ସିଏ କୋଉଠି କାହାକୁ ଡରିବ? ମାନେ କି କଥା କହୁଛ?
कैसा लगा मेरा मजाक?
ପରମ୍ପରା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଭୂତ ପ୍ରେତ ମୁଁ କହିବି, ମୁଁ ଶୁଣିବି କଣ ଆପଣଙ୍କଠୁ?
ଆପଣ କେତେଟା ବହି ପଢିଛନ୍ତି ସାର୍?
ଆରେ ପାଗଳ ବୁଢା, ତତେ କିଛି ଜଣା ଅଛି ହିନ୍ଦୁ ଧର୍ମ ବିଷୟରେ? ସେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଉ ଯାହା ସବୁ କହୁଛୁ, ତତେ ସେସବୁ ବିଷୟରେ କିଛି ଜଣା ଅଛି?
नहीं।
ଆରେ ଭାଇ, ତୁ ପରା ସେଇ ଲୋକ ଯିଏ କିଛି ଦିନ ପୂର୍ବରୁ କହିଥିଲା କି ଭାଇ 6 ମାସ ଭିତରେ ଯୋଉ ଅନୁଭବ ମହାନ୍ତି ଜାଗୃତିକୁ ଯୋଉ ମ୍ୟାରେଜ କରିଛନ୍ତି, ଜାଗୃତି ଛାଡିକି ପଳେଇବେ, ଆଉ 6 ମାସ ଭିତରେ ଅନୁଭବ ମହାନ୍ତି କୋଉଠି ପୁଣି ବର୍ଷା ପାଖକୁ ପଳେଇ ଆସିବେ।
ତା ଗୁଣି 6 ମାସ ଟାଇମ୍ ଦେଲି ବର୍ଷା, 6 ମାସ ଭିତରେ ତୁମ ପାଖକୁ ଅନୁଭବ ଫେରି ଆସିବ।
ଆରେ ଭାଇ, ତୁ ପରା ସେଇ ଲୋକ ଯିଏ କିଛି ଦିନ ପୂର୍ବରୁ କହିଥିଲା
24 ଘଣ୍ଟା ଭିତରେ ବର୍ତ୍ତମାନ ପାକିସ୍ତାନର ବୋମା ବର୍ଷା ହବ, ପାକିସ୍ତାନ ତ ରହିବନି ଟୋଟାଲି, ମାନଚିତ୍ର ଲିଭେଇ ଦିଆଯିବ।
ରାତାରାତି କୁଆଡେ ପାକିସ୍ତାନକୁ ମାନେ ଟୋଟାଲ ଉଡେଇ ଦବ ଇଣ୍ଡିଆ, ପାକିସ୍ତାନର ପୁରା ନାଁ ନିଶାନ ସବୁ ଉଠିଯିବ।
ତପିଆବୁ କେବେ ବାହାରି ଜେଲରୁ?
29 ମାର୍ଚ୍ଚ।
ଆରେ ଭାଇ, ତୁ ପରା ସେଇ ଲୋକ ଯିଏ ଯୋଉ ବାପି ମିଶ୍ରକୁ କହିଥିଲା କି ଭାଇ ଫେବୃଆରୀ 29 ତାରିଖ ଦିନ ସେ ଜେଲରୁ ବାହାରି ଯିବେ, ବଟ୍ ସିଏ କେବେ ବାହାରିଲେ? ଏପ୍ରିଲ 7 ତାରିଖରେ।
ତ୍ରିଶୂଳରେ ଖେଞ୍ଚିମି, ମରିଯିବୁ କହୁଛି।
ତ ଭାଇ, ତୋର ତ କୌଣସି ଗୋଟିଏ ଜିନିଷ ସତ ହଉନି, ତୋର ତ କୌଣସି ଗୋଟିଏ ପ୍ରିଡିକ୍ସନ ଠିକ ହଉନି, ତାହେଲେ ତୁ କୋଉ ହିସାବରେ ସବୁ ପବନ ଗପୁଛୁ ଭାଇ, ମୁଁ ଜମା ଜାଣିପାରୁନି। ତ ଏଇ ଭିଡ଼ିଓଟାକୁ ପୁରା ଯୋଉମାନେ ଦେଖିକି ମଜା ଉଠେଇବାକୁ ଚାହୁଁଛନ୍ତି, ଜଲ୍ଦି ଯାଅ ବନସ୍ମିତାଙ୍କ ଚ୍ୟାନେଲରେ ଦେଖ, ଯୋଉ କ୍ଲବ ଭୁବନେଶ୍ୱର ନାଁରେ ଯୋଉ ୟୁଟ୍ୟୁବ ଚ୍ୟାନେଲଟା ଅଛି, ତ ସେଠି ପୁରା ଭିଡ଼ିଓ ଦେଖ, ତମେ ସିରିୟସଲି ହସି ହସି ତମର ପେଟ ପୁରା ଦରଜ ହେଇଯିବ। ଆଉ ଏଠି ମୁଁ ସେ ବନସ୍ମିତାକୁ ଗୋଟିଏ କଥା କହିବାକୁ ଚାହିଁବି ଭାଇ, ସିଏ ନିଜ ଭିଡ଼ିଓରେ ବହୁତ ସାରା ମାନେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି। ତ କାହିଁକି ୟୁଜ୍ କରୁଛନ୍ତି, ମୋତେ ସେ ଜିନିଷଟା ଜମା ବି ଭଲ ଲାଗିଲାନି। ଯେହେତୁ ସିଏ ଗୋଟେ ସାହିତ୍ୟ ଲିଟରେଚର, ସାହିତ୍ୟ ଉପରେ ତାଙ୍କର ବହୁତ ନଲେଜ ଅଛି, ଯୋଉଠି ସିଏ ସବୁବେଳେ ସାହିତ୍ୟ ଉପରେ କଥା ହଉଛନ୍ତି, ସବୁ ଜିନିଷ କରୁଛନ୍ତି, ବଟ୍ ସିଏ କାହିଁକି ଇଂଲିଶ ୱାର୍ଡକୁ ବାରମ୍ବାର ବାରମ୍ବାର ୟୁଜ୍ କରୁଛନ୍ତି? ଆମେ ଜାଣିଛୁ ତମକୁ ଇଂଲିଶ ଜଣା ଅଛି, ବଟ୍ ଏତେ ସାରା ଇଂଲିଶ ୱାର୍ଡ ୟୁଜ୍ କରିବା ଗୋଟେ ତମ ପଡକାଷ୍ଟ, ଓଡ଼ିଆ ଚ୍ୟାନେଲର ପଡକାଷ୍ଟ, ଆଉ ତମେ ଯେହେତୁ ଗୋଟେ ସାହିତ୍ୟ ଲିଟରେଚର, ସେଠି ଭାଇ ଏଇ ଜିନିଷଟା ଗୋଟେ ଜିନିଷ ମତେ ଭଲ ଲାଗିଲାନି, ଯାହାଫଳରେ କି ମୁଁ କହିଲି। ତ ପ୍ଲିଜ ନେକ୍ସଟ ଟାଇମ୍ ଟିକେ ସୁଧାରିବାକୁ ଚେଷ୍ଟା କରିବ, ଓଡ଼ିଆରେ ଟିକେ ହେଲେ ବେଶୀ ଭଲ ଲାଗିବ। ବଟ୍ ଏବେ ଆପଣମାନଙ୍କୁ ଏ ପାଗଳ ବୁଢ଼ାର କଥା ସବୁ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ତାହେଲେ ମୋ ମୁଣ୍ଡରେ ଗୋଟେ ଏମିତିଆ ପ୍ଲାନ୍ ଅଛି, ଏଇ ମଉସା ଜଣଙ୍କୁ ମୁଁ କଲ୍ କରିକି ଗୋଟେ ବହୁତ ଜଲ୍ଦି ପ୍ରାଙ୍କ କରିବାକୁ ଯାଉଛି। ଆଉ ଯୋଉ ଜିନିଷଟାକୁ ମୁଁ ବିକା ଆଗୁଆ ତାଙ୍କୁ ଜଣେଇ ଦଉଛି, କାହିଁକି ସିଏ ମୁଁ ଜାଣିଛି ଜମା ବି ମୋ ପ୍ରାଙ୍କ କଲ୍କୁ ଜାଣିପାରିବେ ନାହିଁ। ତ ସେଥିପାଇଁ ସେ ଭିଡ଼ିଓଟା ଦେଖିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେବାକୁ ପଡ଼ିବ, ବହୁତ ମାତ୍ରାରେ ସେୟାର କରିକି ଚାରିଆଡ଼େ ବିଛେଇ ଦେବାକୁ ପଡ଼ିବ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.